କିଏ କିଏ ସ୍ୱର୍ଗର ରୂପସୀ, ସ୍ୱର୍ଗର ତରୁଣୀ କିମ୍ବା ଏବେ ଯୁବତୀ? କିଏ ତୁମେ ସ୍ୱର୍ଗର ରୂପସୀ? ଦୟାକରି ଦେବ ମତେ ପରିଚୟ।
ମଲା ମଲା ମଲା, ଦୁଇଟି ତରୁଣୀ ସ୍ନାନ କଲା ବେଳେ ତୁମେ ଲୁଚି ଲୁଚି ଆସି କଣ ଦେଖୁଛ?
ଲୁଚି ଲୁଚି? ଆରେ, ମିଛ କଥା ଗୁଡ଼ା କହିଯାଉଛ।
ଜେମା, ଆସ ଜେମା, ଆମେ ଏଠାରୁ ଚାଲିଯିବା।
ଚାଲ ଲୀଳା, ମତେ ଭାରି ଡର ଲାଗୁଛି, ଡର ଲାଗୁଛି ମତେ, ଚାଲ।
ଶୁଣ, ତୁମର ପରିଚୟ ତ ଦେଇକି ଭୟ କିମ୍ବା ଆଗ ନଳନା, ମତେ ଦେଖି ତୁମେ ଭୟ କରନା, ଭୟ କିମ୍ବା ଆଗ ନଳନା। ଅଯୋଧ୍ୟାରେ ଘର ମୁଁ ରାଜକୁମାର, ଅଯୋଧ୍ୟାରେ ଘର ମୁଁ ରାଜକୁମାର, ମନ୍ଦ ଉଦ୍ଦେଶ୍ୟ ମୋ ନାହିଁ ନବୀନା, ଭୟ କିମ୍ବା ଆଗ ନଳନା। ଭ୍ରମୁ ଭ୍ରମୁ ଶିକାର ପାଇଁ ପଥ ଭ୍ରଷ୍ଟେ ଆସିଛି ମୁହିଁ। କରନ୍ତୁ ସ୍ନାନ ଯାଉଛି ଫେରିଣ, କରନ୍ତୁ ସ୍ନାନ ଯାଉଛି ଫେରିଣ, ମନେ ଆନ ତଥା ନ କର ଘେନା, ଭୟ କିମ୍ବା ଆଗ ନଳନା।
ତମେ କଣ ଜାଣିନାହ, ଏ ହେଉଛି ଆମ ଜେମାଙ୍କର ବିହରଣ ସ୍ଥଳ?
ଓ।
ହେଲେ ଏଠାକୁ ଆସିଲ କେମିତି?
କୁଳୁ କୁଳୁ ନାଦକୁ ଶୁଣି ଆସିଅଛି ଏଠେ ତରୁଣୀ। ଜେମା ବିହରଣ ଅଟଇ ଏ ସ୍ଥାନ, ଜେମା ବିହରଣ ଅଟଇ ଏ ସ୍ଥାନ, ଜଳପାନ କରି ବାକୁ କି ମନା, ଭୟ କିମ୍ବା ଆଗ ନଳନା।
ନାଇଁ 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 ନାଇଁ, ତୁମ ସାହସ ତ କମ ନୁହେଁ। ହଁ, ନ କହିଲେ ବେଶ ଭଲ କଥା କହୁଛ। ଏକଥା ଆମ ରାଜା ଚାହିଁଲେ ତୁମ ଅବସ୍ଥାଟା କଣ ହେବ ଜାଣିପାରୁଛ ଟି?
ଆରେ ବାପରେ, ମୁଁ ପୁରା ଭୟ କରିଗଲି। କଣ ହେବ?
ଲୀଳା।
ଜେମା।
ସୁବଞ୍ଚିତ ବ୍ୟବହାର ନୁହେଁ ହେ ତୁମର।
ଠିକ କଥା।
ଆଜି ସେ ଶିଖିନାହ ତୁମେ ଭଦ୍ର ବ୍ୟବହାର।
ସତେ ଆଲୋ ନାଲୋ, ହେଇଟି ଜେମା, ମତେ ଯାହା ଲାଗୁଛି ଏ ରାଜପୁତ୍ର ଦେଖି, ଏ ରାଜପୁତ୍ର ଦେଖି ମନ ପ୍ରାଣ ସବୁ ବିକି ସାରିଲାଣି। ହଁ, ଯିବି ତ ନିଶ୍ଚୟ, ହେଲେ ଯିବା ପୂର୍ବରୁ ମୁଁ ଗୋଟେ କଥା କହି ରଖୁଛି।
କଣ?
ଦବା ନବାଟା ହେଇଯିବ।
ନିଶ୍ଚିତ।
ଆଉ କିଛି ନୁହେଁ ମ।
ଓହୋ ଲୀଳା।
ତୁମ ପରିଚୟ।
ଲୀଳା।
ମୁଁ ଆସୁଛି ଜେମା, ମୁଁ ଆସୁଛି, ଆସୁଛି ମୁଁ।
ଆରେ, ମୋ କଥା ଟିକେ ଶୁଣିଯାଅ ଲୀଳା, ମୋ କଥା ଟିକେ ଶୁଣିଯାଅ।
ଲୀଳା।
ଆରେ, ମୋ କଥା ଟିକେ ଶୁଣିଯାଅ।
ଲୀଳା। ଲୀଳା, ଶୁଣ, ଅତି ସୁଚତୁରୀ ତୁମର ସଙ୍ଗିନୀ। ଶୁଣ ରାଜଜେମା, ପରିଚୟ ମୋର। ସତ୍ୟସନ୍ଧ କୂଳେ ରାଜନ ଅଟନ୍ତି ସେ ପ୍ରଭୁ ଶ୍ରୀରାମ। ତାଙ୍କର ସାନୁଜ ଅଟନ୍ତି ଲକ୍ଷ୍ମଣ, ତାଙ୍କର ସାନୁଜ ଅଟନ୍ତି ଲକ୍ଷ୍ମଣ, ତାଙ୍କର ମୁଁ ପୁତ୍ର ନବ ନବୀନା, ଭୟ କିମ୍ବା ଆଗ ନଳନା। ଚିତ୍ରାଙ୍ଗଦ ଅଟେ ମୋ ନାମ।
ସୂର୍ଯ୍ୟ ବଂଶେ ମୋର ଜନମ। ତୁମ ପରିଚୟ ନାରୀ ବର ଦିଅ, ତୁମ ପରିଚୟ ନାରୀ ବର ଦିଅ, କର ନାହିଁ ତୁମେ ମତେ ଛଳନା, ଭୟ କିମ୍ବା ଲଳନା।
ପାତାଳପୁରର ସମ୍ରାଟ ମହାରାଜ ମକରଧ୍ୱଜଙ୍କର ଏକମାତ୍ର କନ୍ୟା ମୁହିଁ। ନାମ ମୋର ଚିତ୍ରକଳା।
ଚିତ୍ରକଳା?
ଆସିଥିଲି ଉଦ୍ୟାନ ଭ୍ରମଣେ, କିନ୍ତୁ ତୁମକୁ ନେତ୍ରରେ କରିଣ ଦର୍ଶନ, ହୃଦୟରେ ଜାତ ହୁଏ ପ୍ରେମାମୃତ ମୋର। ରଖିବ କୁମାର, ଏ ଦାସୀର ଏକ ଛୋଟ ଅନୁରୋଧ ତମେ ରଖିବ?
ଆରେ ଆରେ, କୁହ ନା, ମୁଁ ନିଶ୍ଚୟ ରଖିବି।
କୁମାର, ମୁଁ ତୁମକୁ କିଛି ଉପହାର ଦେବାକୁ ଚାହୁଁଛି।
ଉପହାର?
ତମେ କଣ ମୋ ଉପହାର ଗ୍ରହଣ କରିବ କୁମାର?
ଆରେ, ତୁମେ ମୋତେ ଉପହାର ଦେବ?
ହଁ।
ମୁଁ ପୁଣି ଗ୍ରହଣ କରିବିନି? ଆରେ ଦିଅ ନା, ଦିଅ ସେ ଉପହାର। ସେ ଉପହାରଟି କ'ଣ?
ନା ନା, ପ୍ରଥମେ ତୁମେ ଆଖି ବନ୍ଦ କର, ତାପରେ ସେ ମୋ ଉପହାର ମୁଁ ତୁମକୁ ନିଶ୍ଚୟ ଦେବି।
ତାମାନେ ମୋତେ ଆଗ ଆଖି ବନ୍ଦ କରିବାକୁ ପଡ଼ିବ?
ହଁ।
ଓ।
କଣ ଡର ଲାଗୁଛି?
ଡର ତ ବହୁତ ଲାଗୁଥିଲା, କିନ୍ତୁ ଏବେ ଆଉ ଲାଗୁନି। ହଉ, ବିଳମ୍ବ ନ କରି ଶୀଘ୍ର ଦିଅ ତୁମ ସୁନ୍ଦର ଉପହାର। ଏଇ ଦେଖ, ମୁଁ ଆଖି ବନ୍ଦ କରୁଛି, ତୁମେ ତୁମ ଉପହାର ଶୀଘ୍ର ଦିଅ। ପ୍ରିୟେ,
କୁମାର।
ଜୀବନର ଅର୍ଦ୍ଧାଙ୍ଗିନୀ ଆଜିଠାରୁ ତୁମେ।
କୁମାର।
ଆଜିର ଏ ମଧୁର ମିଳନରେ ମୁଁ ତୁମକୁ ଗୋଟେ ଉପହାର ଦେବାକୁ ଚାହେଁ।
କୁମାର।
ତୁମେ ମୋ ଉପହାର ଗ୍ରହଣ କରିବ?
ନିଶ୍ଚୟ ଗ୍ରହଣ କରିବି। ହେଲେ ସେ ଉପହାରଟି କଣ? ମତେ ଦିଅ ନା, ଦିଅ ମତେ ସେ ଉପହାର, ଦିଅ ଦିଅ କୁମାର।
ଆରେ ନିଅ, ଏ ହେଉଛି ମୋ ସୁନ୍ଦର ଉପହାର।
ସାଥିରେ ସାଥୀ, ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ସାଥିରେ ସାଥି, ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ସାଥିରେ ସାଥି, ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ଜହ୍ନ ଦେଖୁଥିବ, ତାରା ଗାଉଥିବ, ଜହ୍ନ ଦେଖୁଥିବ, ତାରା ଗାଉଥିବ, ଆମ ଏ ମିଳନ। ସାଥିରେ ସାଥି, ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି।
ଭିଜା ବରଷାରେ ନୀଳ ଢେଉରେ, ଭିଜା ବରଷାରେ ନୀଳ ଢେଉରେ, ଲେଖିଦବା ସାଥିରେ ସାଥି ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ତାରା ଫୁଲ ସଜେଇବି ତମରି, ତୁମେ ସାଗର ତୁମ ଲହରୀ। ବାଦଲ ଆଣିଛି ଫୁଲ ସବାରି, ବଧୂ ବେଶେ ଥିବ ଫୁଲ କୁଆରୀ। ଜହ୍ନ ଆଲୁଅରେ ଜୋଛନା ବୁକୁରେ, ଜହ୍ନ ଆଲୁଅରେ ଜୋଛନା ବୁକୁରେ, ପାହିଯିବ ମଧୁରାତି। ସାଥିରେ ସାଥି ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ସାଥିରେ ସାଥି ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ଜହ୍ନ ଦେଖୁଥିବ ତାରା ଗାଉଥିବ, ଜହ୍ନ ଦେଖୁଥିବ ତାରା ଗାଉଥିବ, ଆମ ଏ ମିଳନ ଗୀତି। ଲା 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 ଲା।
ଚିତ୍ରକଳା।
କୁମାର, ଏ ଦାସୀର ଆଉ ଗୋଟିଏ ଅନୁରୋଧ ତମେ ରଖିବ କୁମାର?
ହଁ।
ହେ ଆର୍ଯ୍ୟ, ଆଗାମୀ ମାସ ଦଶମୀ ତିଥିରେ ହେବ ମୋର ସ୍ୱୟଂବର ସଭା।
ଚିତ୍ରକଳା।
ସ୍ୱୟଂବର ସ୍ଥଳେ ହେବ ଉପସ୍ଥିତ।
ଆଚ୍ଛା।
ପୁଷ୍ପମାଲ୍ୟ ଦେଇ ମୁଁ ତୁମକୁ ପତି ରୂପେ କରିବି ନିର୍ବାଚିତ।
ସତରେ?
ଆଉ ଯଦି ନ ଦେଖିବି ସେ ସ୍ୱୟଂବର ସ୍ଥଳେ, ତାହେଲେ ମୁଁ ତୁମ ନାମ ଧରି କରିବି ମୋର ପ୍ରାଣ ବିସର୍ଜନ।
ନା ନା ଚିତ୍ରକଳା, ତୁମେ ସେମିତି କୁହ ନା। ମୁଁ ନିଶ୍ଚୟ ଯିବି ସେ ସ୍ୱୟଂବର ସ୍ଥଳେ।
କୁମାର।
ତୁମେ ଯାଅ ସଙ୍ଗିନୀ, ଅପେକ୍ଷାରେ ଥିବ ତୁମ ଚତୁରୀ ସଙ୍ଗିନୀ।
କୁମାର।
ତେବେ ମୁଁ ଆସୁଛି ପ୍ରିୟ।
କୁମାର।
ଆସୁଛି।
କୁମାର।
ଆସୁଛି ପ୍ରିୟ।
ଏ କୁମାର।
ଲା ଲା ଲା
ଚିତ୍ରକଳା।
କୁମାର, ଏ ଦାସୀର ଆଉ ଗୋଟିଏ ଅନୁରୋଧ ତମେ ରଖିବ କୁମାର?
ହଁ।
ହେ ଆର୍ଯ୍ୟ, ଆଗାମୀ ମାସ ଦଶମୀ ତିଥିରେ ହେବ ମୋର ସ୍ୱୟଂବର ସଭା।
ଚିତ୍ରକଳା।
ସ୍ୱୟଂବର ସ୍ଥଳେ ହେବ ଉପସ୍ଥିତ।
ଆଚ୍ଛା।
ପୁଷ୍ପମାଲ୍ୟ ଦେଇ ମୁଁ ତୁମକୁ ପତି ରୂପେ କରିବି ନିର୍ବାଚିତ।
ସତରେ?
ଆଉ ଯଦି ନ ଦେଖିବି ସେ ସ୍ୱୟଂବର ସ୍ଥଳେ, ତାହେଲେ ମୁଁ ତୁମ ନାମ ଧରି କରିବି ମୋର ପ୍ରାଣ ବିସର୍ଜନ।
ନା ନା ଚିତ୍ରକଳା, ତୁମେ ସେମିତି କୁହ ନା। ମୁଁ ନିଶ୍ଚୟ ଯିବି ସେ ସ୍ୱୟଂବର ସ୍ଥଳେ।
କୁମାର।
ତୁମେ ଯାଅ ସଙ୍ଗିନୀ, ଅପେକ୍ଷାରେ ଥିବ ତୁମ ଚତୁରୀ ସଙ୍ଗିନୀ।
କୁମାର।
ତେବେ ମୁଁ ଆସୁଛି ପ୍ରିୟ।
କୁମାର।
ଆସୁଛି।
କୁମାର।
ଆସୁଛି ପ୍ରିୟ।
ଏ କୁମାର।
ଲା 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 ଲା।